Established in 2019 and almost established in 2019 and almost we have 5 years old our school, and now our strength is 70 plus and we are going on day by day more and more. ଆଉ କ'ଣ ପଚାରିବି?
ଆଜି କ'ଣ କାର୍ଯ୍ୟକ୍ରମ?
Today is the third science exhibition of our Parvati Public School. The project contents is 25 plus. ତ
କେଉଁ କେଉଁ କ୍ଲାସର ପିଲାମାନେ ପ୍ରୋଜେକ୍ଟ ଆଣିଥିଲେ?
ଆମର ପ୍ରି ନର୍ସରୀ ପିଲା ପାଖରୁ ଆରମ୍ଭ କରି nursery, LKG, UKG, standard 1, standard 2, standard 3 ଅଦ୍ୟାବଧି ଆମ ସ୍କୁଲରେ ପ୍ରି ନର୍ସରୀ ଟୁ ଷ୍ଟାଣ୍ଡାର୍ଡ଼ 3 ପର୍ଯ୍ୟନ୍ତ କ୍ଲାସ୍ ଚାଲୁଛି। ତ ପ୍ରତିବର୍ଷ ଅଦ୍ୟାବଧି ଆମର ଓପନିଂ ପରମିସନ୍ କ୍ଲାସ୍ 8 ପର୍ଯ୍ୟନ୍ତ ପାଇସାରିଛି ସ୍କୁଲ। ତ କିନ୍ତୁ ଆମେ ଗୋଟେ ମାନେ ଇୟର୍ ବାଇ ଇୟର୍ ଆମେ କ୍ଲାସ୍କୁ ଏକ୍ସଟେଣ୍ଡ କରିବାର ଆମର ମାନେ ଉଦ୍ଦେଶ୍ୟ ଅଛି। ଆମେ ବି ଏଇଟା ମାନେ ବହୁତ ଫ୍ୟୁଚରିଷ୍ଟିକ୍ ପ୍ଲାନ୍ ରଖିଛୁ, ଯେଉଁଟାକି ଆମେ +2 ପର୍ଯ୍ୟନ୍ତ ନେବାର ଅଛି। ଦେନ୍ ତାପରେ ଦେଖିବା ଆମେ ଆଗକୁ କେମିତି କ'ଣ ବଢ଼ିବା।
ଆପଣ ଜଣେ ଯୁବକ ହୋଇ ବିଦ୍ୟାଳୟ ପ୍ରତି କାହିଁ ମନ ବଳାଇଲେ?
ଆକ୍ଚୁଆଲି ସେମିତି କହିବାକୁ ଗଲେ ସେଇଥିପାଇଁ ଆଜି ସାଇନ୍ସ ଏକ୍ଜିବିସନ୍ ମୁଁ ଆରେଞ୍ଜ କରିଛି। I am a science student with physics honours, FM University students. ତ ସାଇନ୍ସ ପ୍ରତି ଯେଉଁ ଆଗ୍ରହତା ଥିଲା, ତ ସେଇଟା ତ ଆକ୍ଚୁଆଲି ମୋର due to my health issues ମୁଁ ସେଇଟା ଆଗକୁ ବଢ଼ି ପାରିଲି ନାହିଁ ବା ଫ୍ୟୁଚର୍ ମାନେ ପ୍ଲାନ୍କୁ ମାନେ ଚେଞ୍ଜ କରିବାକୁ ପଡ଼ିଲା, ଯେଉଁଥିପାଇଁ ପିଲାମାନଙ୍କ ପଢ଼ା ପ୍ରତି ମୂଳରୁ ମୋ ଆଗ୍ରହ ଥିଲା। ମାନେ ଘରେ ବି ଯେତେବେଳେ 10th class ମାନେ ବା ମେଟ୍ରିକ୍ ମାନେ ମେଟ୍ରିକୁଲେଟ୍ ହେଲି ବା ଆଫ୍ଟର 10th ମୁଁ ଟ୍ୟୁସନ୍ କରିବା ପାଇଁ ମାନେ ବହୁତ ଇଚ୍ଛା ଥିଲା, କିନ୍ତୁ ସେଇଟା ହେଇପାରୁନଥିଲା। ତ ମୂଳରୁ ବି ଏଇଟା ମୋ ମାନେ ବହୁତ ଇଚ୍ଛା ଥିଲା, ଯେଉଁଟାକି ଆଜି ମାନେ ଏଇ ପରିସ୍ଥିତି ମାନେ ସମୟ ଠିଆ କରିଦେଇଛି।
ଏ ଯେଉଁ ବିଦ୍ୟାଳୟ କରିବା ପାଇଁ ଆପଣଙ୍କ ପିତାଙ୍କ ସହଯୋଗ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ।
ନିଶ୍ଚିତ, ବାପା ମାଆଙ୍କ ସହଯୋଗ ନଥିଲେ କେବେ ପିଲା ଏତେ ମାନେ ଏ ଯେଉଁ ଲେବୁଲକୁ ଆସିପାରିବ ନାହିଁ। ଆଉ ସମସ୍ତଙ୍କୁ କହିବାକୁ ମାନେ ଚାହିଁବି, ତ ଯେଉଁ ପିଲାମାନେ ଭାବୁଛନ୍ତି କି ଆମ ମାନେ ବ୍ୟାକ୍ ସାଇଡ଼୍ ବାପା ମାଆଙ୍କ ସପୋର୍ଟ ରହୁନି ବା we are independent, we are alone, ତ ସେଇଟା that is the illusion, ମାନେ ସେଇଟା ଭୁଲ ଚିନ୍ତାଧାରା। ତ ବାପା ମାଆଙ୍କ ହାତ ସବୁବେଳେ ଥାଏ। ଗୋଟେ ପିଲାର ସକ୍ସେସ୍ ପଛରେ ବାପା ମାଆଙ୍କ ହାତ ସବୁବେଳେ ଥାଏ। ଆଉ ଯାହା ଯେଉଁମାନେ ହାତ ଥିଲେ ବା ନଥାଉ, କିନ୍ତୁ ବାପା ମାଆଙ୍କ ହାତ ବା ବାପା ମାଆଙ୍କ ମାନେ ଶୁଭଚିନ୍ତା ସବୁବେଳେ ଥାଏ।